ଜାତୀୟ କବାଡି ପ୍ରତିଯୋଗିତାରୁ ଭିଟା ମାଟିକୁ ପହଞ୍ଚିଲେ ସୁରଜ କୋରାପୁଟିଆ, ଡେମସା ନାଚ ସହ କଲେ ସ୍ୱାଗତମ। ରାଜ୍ୟ ଟିମ୍ରେ ଖେଳି କୋରାପୁଟକୁ ଗୌରବାନ୍ୱିତ କଲେ ସୁରଜ ପଣ୍ଡେଇ। ନନ୍ଦପୁର 69ତମ ଜାତୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନ୍ତର୍ଗତ 17 ବର୍ଷରୁ କମ୍ ବର୍ଗର କବାଡି ପ୍ରତିଯୋଗିତା ଚଳିତ ମାସ 7 ଜାନୁଆରୀ 2026ରୁ 11 ଜାନୁଆରୀ 2026 ପର୍ଯ୍ୟନ୍ତ ତେଲେଙ୍ଗାନା ରାଜ୍ୟର ଏଟୁଲା ବୟାରାମ ଠାରେ ଆୟୋଜିତ ପ୍ରତିଯୋଗିତାରେ ଓଡ଼ିଶା ଦଳ ପକ୍ଷରୁ ଖେଳି ନିଜେ ଗୌରବାନ୍ୱିତ ହେବା ସହ କୋରାପୁଟ ଜିଲ୍ଲାର ଗୌରବ ଆଣିଛନ୍ତି ନନ୍ଦପୁର ବ୍ଲକର ପୁଅ ପାଡୁଆ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ସୁରଜ ପଣ୍ଡେଇ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ଅଧୀନ ଶାରୀରିକ ଶିକ୍ଷା ସହାୟକ ନିର୍ଦ୍ଦେଶକଙ୍କ ତରଫରୁ 14 ଜଣିଆ ରାଜ୍ୟ କବାଡି ଦଳ ଓ ପ୍ରତିନିଧି ମଣ୍ଡଳକୁ ଚୂଡ଼ାନ୍ତ କରାଯାଇଥିଲା। ଏହି ତାଲିମରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ପ୍ରତିଭାଶାଳୀ କ୍ରୀଡ଼ାବିତ୍ମାନଙ୍କ ସହ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସୁରଜ ପଣ୍ଡେଇ ନିଜ ସ୍ଥାନ ସୁନିଶ୍ଚିତ କରିଥିଲେ। 17 ବର୍ଷରୁ କମ୍ ପୁରୁଷ ବର୍ଗ କବାଡି ଦଳରେ ଚୟନ ହେବା ଜାତୀୟ ଦଳ ସହ ଖେଳି ଗତ ମଙ୍ଗଳବାର ନନ୍ଦପୁର ନିଜସ୍ୱ ବାସଭବନକୁ ଫେରିଛନ୍ତି। ଓଡ଼ିଶା ଦଳ ପାଇଁ ବିଶେଷ ସଫଳ ମିଳିନଥିଲେ ମଧ୍ୟ ଜାତୀୟ ଦଳ ସହ ଖେଳ ପ୍ରଦର୍ଶନ କରି ବେଶ ଅନୁଭୂତି ସାଉଁଟିଛନ୍ତି ସୁରଜ। ସେପଟେ ଜାତୀୟ ଦଳ ସହ ଖେଳ ପ୍ରତିଯୋଗିତାରେ ସୁଯୋଗ ନେଇ ସୁରଜଙ୍କ ପରିବାରଙ୍କ ଖୁସି କହିଲେ ନ ସରେ। ସୁରଜଙ୍କ ସହ ନନ୍ଦପୁର ଗଣମାଧ୍ୟମ ପ୍ରତିନିଧିମାନେ ଭେଟି ଶୁଭକାମନା ଜଣାଇବା ସହ ସ୍ୱାଗତ କରିଥିଲେ। ସେ କହିଛନ୍ତି, ଏହା ମୋ ପାଇଁ ଏକ ବଡ଼ ଉପଲବ୍ଧି ରହିଥିଲା। ଓଡ଼ିଶା ଦଳ ଦୁଇ ମ୍ୟାଚ୍ ଜିତିଲୁ ଓ ଦୁଇଟି ମ୍ୟାଚ୍ରେ ପରାଜୟ ହୋଇଥିଲୁ। ହେଲେ ଆଗକୁ ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସେଥିପାଇଁ ନିୟମିତ ଅଭ୍ୟାସ ଜାରି ରହିବ ବୋଲି କହିଛନ୍ତି ସୁରଜ। ତା ସହିତ ସୁରଜ ଏହି ଉପଲବ୍ଧି ପାଇଁ କ୍ରୀଡ଼ା ଶିକ୍ଷକ ଦାନେଶ୍ୱର ବାଘଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।